ଏବଂ ସମ୍ପର୍କୀୟଙ୍କୁ ଫସାଇବା ପାଇଁ ବ୍ୟବହାର ହେଉଛି ଯୌତୁକ ନିର୍ଯାତନା ଆଇନ। ମଧୁବାବୁଙ୍କୁ ଭାରତ ରତ୍ନ ଦାବି କରି ଦସ୍ତଖତ ଅଭିଯାନ ଆରମ୍ଭ। ଦାୟିତ୍ୱ ନେବା ପରେ ନୂତନ ଖୋର୍ଦ୍ଧା ଏସ୍ପିଙ୍କ ବାଣପୁର ଓ ବାଲୁଙ୍ଗା ଥାନା ପରିଦର୍ଶନ। ଭୁବନେଶ୍ୱର ଭୀମଟାଙ୍କିରେ ପ୍ରତିଷ୍ଠା ହେଲା ନୂତନ ଭୀମେଶ୍ୱର ମନ୍ଦିର। ୟୁପି ନିର୍ବାଚନ 2022 ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସରିଲା ପ୍ରଚାର। ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ 4 ସୁରକ୍ଷାକର୍ମୀ ଆହତ। ଖଣ୍ଡଗିରିରେ ଡାକ୍ତର ବାବା, ଷ୍ଟାଣ୍ଡିଂ ବାବା, ପାଇଲଟ ବାବା, ରୁଦ୍ରାକ୍ଷ ବାବା। ରାଜ୍ୟରେ ଆଜି ଓ କାଲି ପୁଣି ବର୍ଷା ସମ୍ଭାବନା। ପଶ୍ଚିମା ବାୟୁ ପ୍ରଭାବରେ ବର୍ଷା ନେଇ ପୂର୍ବାନୁମାନ।